ଦେବ ମୋର ବିଦ୍ୱାନ ମଣ୍ଡଳୀ, ମୋର ସୁମନ ଭାଇ ଗୋଟେ କଥା କହିଲା। କା ବୋଲି ଗୋଟେ କଥା କହୁଥିଲା ଜାଣିଛ? ଆରେ ଭୈରୀ ମାଝିକେ ବୁଝାବୁ ଯେତେ ହେବ ବେଳା ଆମେ ତୋତେ ଗୋଟେ କହୁଛେ, ହେଟା ଆମର ଭୁଲ ନୁହେଁ, ହେଟା ବାପାର ଭୁଲ ହେ, ବୁଝିଲୁ? ହେଟା ବାପାର ଭୁଲ ହେ, ତୋର ବି ଭୁଲ ନୁହେଁ। ଆରେ ଯୌତୁକ ଲୁଗା ତୁଇ ଯଦି ଭୈରୀ ମାଝି ବିହା ହେଇଛୁ, କାଁ କରବୁ? ଆପାଚେ ଗାଡ଼ି ବି ବସୁଛୁ, ଭୈରୀଟା କାଁ କରବୁ? ବୁଝାଲେ ବି ବୁଝେନି। ହେଟା କାର ଭୁଲ ହେ? ମୋର ଭୁଲ ନୁହେଁ। ଚିନ୍ତା କର, କେନ୍ତା କେନ୍ତା କଥାବାର୍ତ୍ତା ଗୁଡ଼ାକ କହୁଛୁ ଭାଇ, ଚିନ୍ତା କର, ଖାଲି କୀର୍ତ୍ତନ କେନ୍ତା ଆସି।
ଶୈଲେ ଶୈଲେ ନ ମାଣିକ୍ୟଂ ମୌକ୍ତିକଂ ନ ଗଜେ। ଆଜ୍ଞା, ଶ୍ଲୋକ ପ୍ରମାଣ ଦିଏ, ଶୈଲେ ଶୈଲେ ନ ମାଣିକ୍ୟଂ ମୌକ୍ତିକଂ ନ ଗଜେ ଗଜେ।
ଆଚ୍ଛା।
ଏ ବାବୁ, ସବୁ ଶୈଳ ବେଲେ ସବୁ ପର୍ବତରେ ମାଣିକ୍ୟ ନଥାଏ ବାବୁ। ମୌକ୍ତିକଂ ନ ଗଜେ ଗଜେ ଆଜ୍ଞା, ସବୁ ହାତୀର ମୁଡ଼ା ମୁକ୍ତା ନଥାଏ।
ମୁକ୍ତା ନଥାଏ।
ସାଧବେ ନହି ସର୍ବତ୍ରଂ, ସବୁ ଜାଗାରେ ସାଧୁ ସଙ୍ଗ ଦେଖା ନାଇଁ ଯାନ ବାବୁ। ଚନ୍ଦନଂ ନ ବନେ ବନେ ବାବୁ। ସବୁ ଜାଗାରେ ବାବୁ ଚନ୍ଦନ ଗଛ ନା ଥାଏ।
ନା ଥାଏ।
ଠିକ ଏନ୍ତା ବାବୁ, ସବୁ ଲୋକର ଦ୍ୱାରା ଭାଇ ରଙ୍ଗୀନ କୀର୍ତ୍ତନ ନା ହୁଏ।
ନା ହୁଏ।
କରୁଛ ଶିଖି ସୁଖା କରି ଆସବ ଆର୍ କୀର୍ତ୍ତନ କରବ ବକୁଏ।
ହବ, ତମେ ଟିଣି ନାଗ ଟିଣି ନାଗ ଟିଣି ନାଗ ଟୋ ଟୋ ଖାଲି ଜାଣି ଜାଣିଛ।
ହଁ। ଏ ବାବୁ।
ଆଚ୍ଛା।
ତ କାଣା ଅଛି? ଆରେ ଖିଜନି କରି ଠକି ଠକି ତୁଇ କୀର୍ତ୍ତନ କରୁଛୁ।
ଖିଜନି କରି ଠକି ଠକି ତୁଇ କୀର୍ତ୍ତନ କରୁଛୁ।
ଆରେ ବହି ପତରେ ନାଇଁ ପଢି କରି ନାଚି ଆସିଛୁ।
ବହି ପତର ନାଇଁ ପଢି କରି ନାଚି ଆସିଛୁ।
ଆରେ ଆଜ ଫାସି ଗଲୁ ରେ।
ଆଜ ଫସି ଗଲୁ ରେ।
ଆଜ ଫାସି ଗଲୁ ରେ। ଆଜ ଫାସି ଗଲୁ ରେ।
ଆରେ ତତେ କେନ୍ତା ବୁଝାମି ଇ ଗୁଟେ କଥାକେ। ଏ ବାବୁ, 1 ତାରିଖ ନ ବୋଲେ ଚର୍ଚ୍ଚ ନାଇଁ ଯାଉଛେ। ୟୁଟ୍ୟୁବ, ଫେସବୁକ ଦେଖ ଜାନବୁ ଭକୁଆ। ତୁଇ କାଣା ଜାନବୁ? ଏ ବାବୁ, ଆରେ ଛାଡ଼ି ଦେ, ଛାଡ଼ି ଦେ।
କାଁ କରବୁ ରେ? ମୋର ଘାରି ତମେ ପରେ ପୁସଲା ମିଟୁ। ବେଡ଼େ ତମର ଲାଗି ମୁଇଁ ଘାଟି ନାଇଁ ହୁଏ। ଚିନ୍ତା କରବୁ କେନ୍ତା କେନ୍ତା ଜାଗା ଦି କେନ୍ତା କେନ୍ତା କୀର୍ତ୍ତନ କରସି ଯେ ମୁଇଁ।
ଏ ବାବୁ।
ହଁ, ଭାଇ।
ଭାଇରାଲ ଗୀତ ମାନେ ଗାଇବା ଯେନ୍ଟା ୟୁଟ୍ୟୁବରେ ଭାଇରାଲ ଚାଲିଛେ ବାବୁ।
ଆଚ୍ଛା।
ଏ ବିଲେ। ଆରେ ଝୁଲି ରେ, ହଁ, ହଁ, ଝୁଲି ରେ, ନିତାଇ ଝୁଲ। ଏ ମୋର ଗୌରାଙ୍ଗ ସୁନ୍ଦର କରି ଝୁଲ।
ଝୁଲ ରେ, ଝୁଲ ରେ, ନିତାଇ ଝୁଲ। ଗୌରାଙ୍ଗ ସୁନ୍ଦର କରି ଝୁଲ। ଝୁଲ ରେ, ନିତାଇ ଝୁଲ। ଗୌରାଙ୍ଗ ସୁନ୍ଦର କରି।
ଏ ଭଞ୍ଜା, ଗୁଟେ କଥା। ମୋର୍ ଭାଇ କହୁଥିଲା, ସୁମନ ଭାଇ।
କହୁଥିଲା?
ମୋର୍ ଭାଇକେ ବୋଲିଦେଲି।
ହଁ।
ସେ ପୁରା ଦୁକାନ ଥି ରହେସନ୍।
ହଁ।
ସାର ଗୁଦାମ ଥି।
ହଁ।
ବୋଇଲେ ମୁଇଁ ବୋଇଲି, ଆମର ସାର ବାଲା ପଳେଇ ଆଇଲା ବୋଇଲି ଯେ।
ହଁ।
ହେ ବୁବରା କେତେ ଗଲା?
ହଁ।
ବୋଇଲେ ତୋତେ ନେଲା ଆସେ କା ବିୟର ଟେ ଆର୍ ଲିଫ୍ଟ ପିଇଥିଲା, ତୋତେ ସେଟାକେ ଭଲ ବୋଲছি ତୁଇ ନା ହୋ।
ହଁ।
ଓଏ କିର୍ମି କି ଯା, କେନ୍ତି ଯାଉଛୁ?
ହଁ।
ଓ ବଲା ଜାଣୁ।
ହଁ।
ଆରେ କେନ୍ ବଜା ହେଇଯିବ ରେ ତୁମେ ଦୁଇ ଲୋକ।
ହଁ।
ଶୁନ ଇଆଡ଼େ। ହରେ ଅଟଲ ଚାନ୍ନି ଫଟା ବସ୍ତା ଜାଙ୍ଗଲ ଧରିଛୁ ବସ୍ତା ବସ୍ତା।
ହଁ।
ଆରେ ମନୁଷ ବିନା ଭିନେ ଭିନେ ଆରେ କଥା କହୁଛୁ ତୁଇ ମୁନେ ମୁନେ।
ହଁ।
ଆରେ ଆଫୁ କିଆ କାଫୁ।
ହଁ।
ଆରେ ମଦ ପତରେ ପିଇଲେ ତୁଇ କୁକୁର ବାଗିର ଭୁକୁ। ଛାଡ଼ି ଦିଅ, ଏଟା ଗଲାନ ଆଜ୍ଞା।
ଛାଡ଼ି ନ ବାବୁ।
ହଁ।
ଆରେ ଝୁଲି ରେ।
ହେଇଯାଉଛେଁ ତାକର୍ ଲାଗି ବୋ।
ହଁ।
ସେ ପାଗଲ ହଉଛନ୍ ତ ହଉଛନ୍, ମୁଇଁ ତାକର୍ ଲାଗି ମୁଇଁ ପାଗଲ ହେଇଯାଉଛେଁ।
ଏ ବାବୁ।
ହଁ।
ତ କାଣା ଅଛେ? ଆରେ ଝୁଲି ଝୁଲି ଆସେ ନଦିଆ
ବାଦ୍ୟ ଶୁନ, ହାତକେ ଦେଖୁଥିବ,
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ଝୁଲି ଝୁଲି ଆସେ। ସେ ଗୁଲୁ ଗୁଲୁ। ଅନ୍ତରା କାଣା ଅଛି? ହଁ? ଅନ୍ତରା କାଣା ଅଛି ବାବୁ?
କେନ୍ତା ଅଛି ଆଜ୍ଞା?
ଆରେ ସୁନା ଚାନ୍ଦ ମୋର କେଡ଼େ ସୁନ୍ଦର।
ଆଚ୍ଛା।
ଗଳେ ପିନ୍ଧିଥାଏ ତୁଳସୀ ମାଳ। ସୁନା ଚାନ୍ଦ
ମୋର କେଡ଼େ ସୁନ୍ଦର।
ବାଦ୍ୟ ଠିକ, ବାଦ୍ୟ ଠିକ। ଖାଲି ତ ନିଶାନ ବାଜି।
ପିନ୍ଧିଥାଏ ତୁଳସୀ ମାଳ।
ଆରେ ଗୁଟେ ଗୁଟେ ଗୀତରେ ଗାତ। କଥା, ମୁଇଁ ଠିକ୍ ଗୁଟେ କଥା କହୁଛେ ଭାଇ। ହଁ। ମୋର୍ ବୀର ଭାଇ ଆର୍ ସୁମନ ଭାଇ। ହଁ। ମତେ କହୁଛନ୍ ମୋର୍ ଦଦା ଭଲ୍ ଠିକ୍ ହେ। ହଁ। ହରେ ବେଡ଼େ, ହଁ। ମୁଇଁ ଚିନ୍ତା କରୁଛେଁ, ତମକୁ ଦୁହି ଲୋକ ତମର୍ ନାଁ ମୁଇଁ ଉଡ଼ଉଛେଁ ଆର୍ ମୁଇଁ ଦବୁଛେଁ। ହଁ। ଆର୍ ମୁଇଁ ତମକୁ ଯଦି ମାରିଦେମି, ହଁ। ତମର୍ ନାଁ ନାଇଁ ରହେ, ହଁ। କି ଲେସ୍ ନାଇଁ ରହେ, ହଁ। ହେ ମୋବାଇଲ ଡିସପ୍ଲେ ବି ଉଡ଼ିଯିବା। ହଁ। ଚିନ୍ତା କରବ, ମୋବାଇଲ ବି ତୋର ବନ୍ଦ ହେଇଯିବା।
ଏ ବାବୁ, ଆରେ ଝୁଲି ଝୁଲି
ଏଟା କହେଲି ପରେ ବୋ। ହଁ। ପ୍ରଶାନ୍ତ ଭାଇ, ତୁଇ ବି ଆଇଲୁ। ହଁ। ଏ ପାର୍ଟି ଜାନିକରି ମୁଇଁ ଦୁଇ ଭାଇ କୀର୍ତ୍ତନ କରବେ। ହଁ। ଆରେ ଚକା ବୁଟି ଯାଇ ବି ଥିବା ଜାନିଛୁ। ହଁ। ମୁଇଁ ଫଟା ଗାଡ଼ିରେ ଧରଲେ ବି ମୁଇଁ କିନି ରେଗଡ଼ି କରି ବି ନାଇଁ। ହଁ। ଏଟା ଚିନ୍ତା କରୁ।
ଏ ବାବୁ।
ହଁ।
ବିଷୟବସ୍ତୁ ଟିକେ ଯିବାର କଥା ବାବୁ। ଯେହେତୁ ଭାଇ ନା ଜାନି ସତ୍ୟ ତ୍ରେତୟା ଦ୍ୱାପର ବାବୁ।
ହଁ।
ତ ଆଜ୍ଞା, ମହିଷାସୁରଙ୍କର ଜନ୍ମ ଟିକେ ଆଲୋଚନା କର୍ମା ବାବୁ।
ଆସିଦିଅ।
ମହିଷାସୁରଙ୍କର ଜନ୍ମ କେନ୍ତି କରି ହେଇଛେ?
କେନ୍ତି ହେଇଛେ?
ଜନ୍ମ ହେବାର ନୁ ବାବୁ, ମା ଦୁର୍ଗାଙ୍କର ଆବିର୍ଭାବ କେନ୍ତି କରି ହେଇଛେ?
ହେଇଛେ।
ଆର୍ କେ କେନ୍ ଜିନିଷଟା ଦେଇଛେ ବାବୁ?
ହଁ।
ବ୍ରହ୍ମା କାଣା ଦେଇଛନ୍?
କାଣା ଆଜ୍ଞା?
ବିଷ୍ଣୁ କାଣା ଦେଇଛନ୍? ଦେବଦେବ ଇନ୍ଦ୍ର କାଣା ଦେଇଛନ୍? ଆର୍ ସବୁ ଦେବତା ମାନେ କାଣା କାଣା ଦେଇଛନ୍ ବାବୁ?
ବେଶ, ବେଶ।
ହଁ। ଏ ବାବୁ, ହଁ। ଆରେ ଏକ ଦିନ ରାଜା ଥିଲେ ବାବୁ। ରାଜାଙ୍କର ନାମ କାଣା ବାବୁ?
ଆଜ୍ଞା।
ଆରେ ବ୍ରଜସିଂହ। ଭାଇନ ଜଜ୍ ଆଜ୍ଞା ମାନେ ବସିଥିଲେ, ଜନା ଯାତା କାହାର କିଏ ବଡ଼ ଗାହକ, କିଏ ଛୋଟ ଗାହକ। ହଁ, ତମେ।
ସମ୍ବଲପୁରୀ କୀର୍ତ୍ତନିଆ ରେ ବାବୁ, ତମର ଓଡ଼ିଶୀ ଛାନ୍ଦ ଚମ୍ପୁ ବିଷୟବସ୍ତୁ କିଛି ନାଇଁ, ଖାଲି ଯେନ୍ ସମ୍ବଲପୁରୀ ଚାର ପଦ କରବ ଏତ୍କି ଖାଲି।
ଯେ ମୁଇଁ ହେନ୍ତା ସମ୍ବଲପୁରୀ ବି ମୁଇଁ କିଛି ନାଇଁ ମାନେ ଜାଣିଛୁ।
ହଁ, ହଁ।
ମୁଇଁ ଯେବେ ଚକା ପରେ ପିଲା ଟୋଇଲେସର ବାଲା ଜାଣିଛୁ ବୋଲି ଭାବା ନାଇଁ ଲାଗେ।
ହଁ, ହଁ। ହଁ, ହଁ।
ରେଗଡ଼ାମି ବୋଲା ମୁଇଁ ଜାନି ବି ନାଇଁ ପାରେ।
ଏ ବାବୁ, ହଁ, ଆରେ ବ୍ରଜ ସିଂହ ବୋଲି ଏକ ଆଜ୍ଞା, ଗୋଟେ ବ୍ରଜ ସିଂହ ବୋଲି ଗୋଟେ ଘାତକ ରାଜାଟେ ଥିଲେ ବାବୁ।
ଥିଲେ।
ମହାପରାକ୍ରମୀ ବାବୁ।
ହଁ।
ବହୁତ ଚେଷ୍ଟା କ୍ରମେ ବି ବାବୁ।
ଆଚ୍ଛା।
କୌଣସି ସନ୍ତାନ ଲାଭ ହୋଇନାହିଁ ବାବୁ।
ନାଇଁ।
ଆରେ ସନ୍ତାନ ଲାଭ ତପସ୍ୟା ବଳରେ ବାବୁ।
ଆଚ୍ଛା।
ଆଉ ମହାଦେବ ଯେତେବେଳେ ତପସ୍ୟା କରିଛନ୍, ମାନେ ଗୋଟେ ପୁତ୍ର ସନ୍ତାନ ଲାଭ ହେଇଛି ବାବୁ।
ହଁ।
ଆରେ କପିଲ ସିଂହ।
ଓ ଦେଖ, କାଣା ଦେଖୁଛୁ ବି ତମର ଭାଗ୍ୟ ଫଟା ଏନ୍ତାଟା ପଡ଼ିକରି ଆର୍ ଦେଖିଯିବୁ ଖାଲି ବରଗଡ଼ ଏରିଆ।
ଏ ବାବୁ। ହଁ, କାଲି ମହୁଲପାଲିରେ ଏନ୍ତା ଥିଲା।
ହଁ।
ଏନ୍ତା କିସ୍ମତ ଯଦି ହେତ ବେଲେ ବାବୁ, ଗୁଟେ ଦୁଇ ନମ୍ବର ଜନ୍ମ କରାତେ ନବ।
ସତ୍ କଥା।
ସମୟ ୱାନୁ ବାଜେ ହେଇଯାଉଛି। ବାବୁରେ,